ଜଙ୍ଗଲ ସ୍ଥାନ। ଏଠୁ ପରମ ପୁରୁଷ ନାରାୟଣଙ୍କୁ କରିବି ଆରାଧନା। ଏ ପ୍ରଭୁ ନାରାୟଣ, କେତେ ଯେ ପରୀକ୍ଷଣ ମେଧାଶୀର ପ୍ରଭୁ, ଫଳ ମୂଳରେ ହଇନ ସନ୍ତୁଷ୍ଟ। ଥରେ ମାତ୍ର ଦେଖା ଦିଅ ପ୍ରଭୁ, ଥରେ ମାତ୍ର ଦେଖା ଦିଅ। ସଖୀ, ଚାଲ ନା ଆମେ ସଭିଏଁ ମିଶି ସ୍ୱୟଂ ବିଷ୍ଣୁ ପୂଜାକୁ କରିବା ଅର୍ଜନା।
ଚାଲ ସଖୀ, ବିଳମ୍ବ କାହିଁକି?
ସଖୀ, ଏଇ ଅଳ୍ପ ଦୂରେ ଦେଖାଯାଇ ଏକ ଝରଣାର ଜଳ, ସେଇ ଝରଣା ଜଳ ସ୍ନାନ କରି ସ୍ୱୟଂ ନାରାୟଣଙ୍କୁ କରିବା ଆରାଧନା। ଚାଲ ଆମେ ସଭିଏଁ ମିଶି ଏଇ ବିଷ୍ଣୁ ମନ୍ଦିରରେ ଭଜନ କୀର୍ତ୍ତନ କରିବା।
ତେବେ ଚାଲ ସଖୀ।
ଏ ହେଉଛି ନିର୍ଜନ କାନନ। ଏଇ କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁ? ଯାଇ ଦେଖେ ମୋହି, କି ସେଇ ନାରୀ କରୁଅଛି ବିଷ୍ଣୁ ନାରାୟଣକୁ କଠୋର ତପସ୍ୟା।
ଦୂର କର ମନ।
ହେ ବୀର, ବୃହସ୍ପତି କୁମାର ନାମ ଅଟେ କୋଷଧ୍ୱଜ। ତାଙ୍କର ସବୁ ହୋଇଅଛି ଜନ୍ମ। ନାମ ମୋର ବେଦମତୀ। ପିତୃହତ୍ୟା ନାରୀ ମୁହିଁ ନାଇଁ କିଏ ଭରସା, ସ୍ୱୟଂ ବିଷ୍ଣୁଙ୍କ ଅଭିଳାଷୀ କରୁଅଛି କଠୋର ତପସ୍ୟା। ହେ ବୀର, ଆପଣଙ୍କ ପରିଚୟ?
ମୋର ପରିଚୟ? ମୋର ପୂର୍ଣ୍ଣ ପରିଚୟ ନିଶ୍ଚୟ ଦେବି ଗୋ ଶଶିହସି। ମହି ରାବଣେଶ୍ୱର, ଏଇ ବିଧାତାର ଚତୁର୍ଥ ସନ୍ତାନ, ଦୁଷ୍ଟ ଚୟନକାରୀ ନାରାୟଣ ବାହନ। ଆଉ ଲଭିଅଛି ମହି ଦିଗ୍ବିଜୟୀର ଶକ୍ତି। କିଏ ଶଶିହାସିନୀ? କେଉଁ ନାରାୟଣକୁ ଦେଖିଛ କି? ସହଜେ ବିଧାତା କରିଛି ତୁମ୍ଭକୁ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସକୁ ଜୀବନକୁ ନ କର ହରଣ। ଥରୁଟିଏ ମାତ୍ର ଆଖି ଖୋଲି ଚାହିଁ ଦେଖ ମତେ। ଆଉ ପଦେ ପଦେ ଦେଇ ବରମାଲ୍ୟ ଭୋଗ କରି ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ଚୁପ୍ କର ନୃଶଂସ। କଣ କହୁଛି କୁବାକ୍ୟ? ସ୍ୱୟଂ ନାରାୟଣ ନିମନ୍ତେ କରୁଛି କଠୋର ତପସ୍ୟା। ପୁରୁଷ ନ ଦେଖିବା ମୋ ପାଇଁ ପାପ। ତେଣୁ ଚାଲିଯାଅ ସମ୍ମୁଖରୁ ମୋହର। ନଚେତ୍ ଏ ସତୀ ବେଦମତୀ ତୁ ପାଇବୁ ଅଭିଶାପ।
ଅଭିଶାପ! ସାମାନ୍ୟ ନାରୀ ଭଳି ଦେବମାତା ଅଭିଶାପ। ନା, ନା, ନା। ଏହା ତୋର ମନର କଳ୍ପନା ଅଟେ ଗୋ ଶଶିହାସିନୀ। ଐ ବୃଥା ଆଶା ନ କର ଗୋ ଲାଳସୀ। ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସମୟ।
ଚୁପ୍ କର ପାପୀ। ତାପରେ କହୁଛି କୁବାକ୍ୟ। ଚାଲିଯାଅ ସମ୍ମୁଖରୁ ମୋହର। ନଚେତ୍ ଏ ସତୀ ବେଦମତୀ ତୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ପାଇବ ଏ ଦର୍ପାନ୍ଧ ଦଶନନ। ଏଇ ଦର୍ପାନ୍ଧ ଦଶନନ ବିଧାତାର ଚତୁର୍ଥ ସନ୍ତାନ। କୌଚରୁ ରାକ୍ଷସୀ କି କୌଚର ମହାନ ଜ୍ଞାନୀ ପଣ୍ଡିତ। ତାଙ୍କରି ଅଂଶରୁ ଜନ୍ମ ମହୀ ପ୍ରମାଦ ମୋର ଜଗତ ଚଳମ ଦଶନନ। କହ, କହରେ ଶଶିହାସିନୀ, କାହାଠାରୁ, କାହାଠାରୁ ଶିଖିଲ କୌଶଳ ବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତ କରି ଯିବି କନକ ଲଙ୍କାପୁରକୁ।
ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋହର। ସ୍ୱୟଂ ନାରାୟଣଙ୍କ ନିମନ୍ତେ କରୁଛି କଠୋର ତପସ୍ୟା। ପୁଣ୍ୟ ପୁରୁଷ ମୋହ ଦେଖିବା ମୋ ପାଇଁ ପାପ। ତେଣୁ ହତଭାଗିନୀ ଅନ୍ଧ ରକ୍ଷା କରି ନିଜ ଚାଲିଯାଅ ତୁମ ଗନ୍ତବ୍ୟ ପଥରେ।
କଣ କହିଲ? ସତୀ?
ନୀଳ ନୀଳ ଆଖି ଦୁଇଟା ସତ ସମୁଦ୍ର ତେର ନଈର ଲହରୀ ମାରୁଛି, ଆଉ ତୋର ଅଧଲଙ୍ଗଳ ଦେହ ଉପରେ ପଡୁଥିବା କେଶ ବୃକ୍ଷ। କଣ କହିଲ ଶଶି? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁହିଁ ମୋର ଗନ୍ତବ୍ୟ ପଥରେ। ନିଶ୍ଚୟ ନିଶ୍ଚୟ ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁହିଁ ମୋର ଗନ୍ତବ୍ୟ। ହେଲେ ଯିବା ପୂର୍ବରୁ ପ୍ରୀତି ହାସିନି, ଥରୁଟିଏ ଥରୁଟିଏ ମାତ୍ର ତୋର ଏଇ ସକମଳ ଅଙ୍ଗରେ ଅଲଙ୍ଗୀନ କରି ଚାଲିଯିବି। ହଁ ହଁ ହଁ, ତୋର ଏଇ ଚବଞ୍ଚରେ ମଧ୍ୟରେ ଆଙ୍କି ଦେବି ବହି। ଚୁମ୍ବନର ଦାଗ। ହଁ।
ଯୁବତୀ କନ୍ୟା ପକ୍ଷ କେବେ ନ ହେବ ଅନର୍ଥ। ହେଲେ ମନରେ ପାପିଷ୍ଠ, ମୁଁ ତୋତେ ଚାହିଁଥିଲି ଅଗ୍ନିରେ କରିଥାନ୍ତି ଭସ୍ମ। ହେଲେ ଶାସ୍ତ୍ରେ ବର୍ଣ୍ଣିତ ସ୍ତ୍ରୀ ଅସ୍ତେ ପୁରୁଷର ନାହିଁ ଯେ ମରଣ।
ହେ ହେ ଶଶୀ, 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 ଶାସ୍ତ୍ର ବାଣୀରେ ବାଣିତ ହୋଇ ରହିଯାଇଅଛି। ଦୁଇ ହସ୍ତରେ ନାଇଁ ପୁରୁଷର ମୃତ୍ୟୁ।
କେଉଁ ନିମନ୍ତେ ଆପଣଙ୍କ ନିକଟକୁ ଆସିଥିଲି ପ୍ରଭୁ, ହେଲେ ମୁଁ କଣ ପାଇଲି ପ୍ରଭୁ? ଚାଲି ଯାଉଛି ପ୍ରଭୁ, ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ପ୍ରଭୁ। ହେଲେ ମନରେ ପାପିଷ୍ଠ ଅଗ୍ନି କୋଳରେ ଜନ୍ମ, ସ୍ୱୟଂ ନାରାୟଣକୁ ନେଇ ନିଶ୍ଚୟ ନେବି ପ୍ରାଣ। ଏ ଆମର ସତ୍ୟ, ଏ ଆମର ସତ୍ୟ ସତ୍ୟ ତ୍ରିବାର ତ୍ରିବାର। ପ୍ରଭୁ, ଏ ପାପ ସ୍ୱରୂପ ନେଇ କଣ କରିବି? ଯାଏ, ଏ ପାପ ସ୍ୱରୂପ ନେଇ ଅଗ୍ନି ନିମନ୍ତେ ଝାସ ଦେବି। ହଁ, ଅଗ୍ନି ନିମନ୍ତେ ଝାସ ଦେବି। ଓମ୍ ନମୋ ନାରାୟଣ